ଆମ ଘରେ ବି ସୁଟିଂ ହଉଥିଲା ତଳେ, ଆଉ ମୁଁ ସୁଟିଂରେ ଯାଇଛି ବି ପାପାଙ୍କ ସହିତ, ମାମାଙ୍କ ସହିତ। ଏତେ ଯୋଉ ରିଟେକ୍ସ ହୁଏ, ଗୋଟେ ଜିନିଷକୁ ଏତେ ଥର ବାରମ୍ବାର ବାରମ୍ବାର କରିବାକୁ ପଡେ।
ବାରମ୍ବାର, ବାରମ୍ବାର।
ମୋତେ ଛୋଟବେଳେ ଲାଗୁଥିଲା କି କେତେ ଡିଫିକଲ୍ଟ କାମ, ଯୋଉଟା ଥରକରେ ହେଇଯିବ, ଆମେ କାହିଁ ବାରମ୍ବାର କରିବା, ତମେମାନେ କରୁଛ ହିଁ କାହିଁକି ରିପିଟ୍ ରିପିଟ୍? ମୁଁ ବି ଦେଖି ଦେଖି ବୋର୍ ହେଇଯାଉଛି। ତ ଛୋଟବେଳୁ ମୋର କେବେ ଇଣ୍ଟରେଷ୍ଟ ହିଁ ନଥିଲା। ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି ରେଭେନ୍ସାରେ, ସେତେବେଳେ ହଠାତ୍ ମୋ ପାଖକୁ ମାମାଙ୍କର ଦିନେ ଫୋନ୍ ଆସିଲା। ଏଇଟା ହେଉଛି 2012-13ର କଥା।
12 ମସିହା।
ତ କହିଲେ କି ସୁଧାଂଶୁ ସାର୍ ଫୋନ୍ କରିଛନ୍ତି ଆଉ ସିଏ ଚାହୁଁଛନ୍ତି ଯେ ଗୋଟେ ଫିଲ୍ମ ହେଉଛି, ଅରିନ୍ଦମ ଭାଇଙ୍କ ର ଗୋଟେ ଫିଲ୍ମ ହେଉଛି, ଆଉ ସେଥିରେ ଗୋଟେ ହିରୋଇନ୍ ଅଲରେଡ଼ି ଥିଲା, ବଟ୍ ଫର୍ ସମ୍ ରିଜନ୍ ସେ ତାକୁ ଆଉ କାଷ୍ଟ କରିପାରିଲେନି।
କିଏ ଥିଲେ ହିରୋଇନ?
ବମ୍ବେର ଜଣେ ଥିଲେ। କିଏ ଜଣେ ହିରୋଇନ୍। ସେ ଯେତେବେଳେ ଆସିଲେ ଏଠି, ତ ମେ ବି କ'ଣ ତାଙ୍କ ପ୍ରୋବ୍ଲେମ୍ ହେଇଥିବ, ଯୋଡ଼ି ଭଲ ଲାଗିଲାନି କି କ'ଣ ହେଲା, ତାଙ୍କୁ ଇମିଡିଏଟଲି ଗୋଟେ ହିରୋଇନଙ୍କର ଦରକାର ଥିଲା ଆଉ ଅଲରେଡ଼ି ସୁଟିଂ ଆରମ୍ଭ ହେଇଯାଇଥିଲା। ତ ଅରିନ୍ଦମ ଦା ତାଙ୍କର ଅଲରେଡ଼ି ସୋଲୋ ସିକ୍ୱେନ୍ସେସ୍ ସାରି ଦେଇଥିଲେ, ଯାହା ବି ପାର୍ଟ ବଳିଛି ଅବିକା ହିରୋଇନ ସାଙ୍ଗରେ ବଳିଛି, ଆଉ ତାଙ୍କୁ 2 ଦିନରେ ସୁଟ୍ ଷ୍ଟାର୍ଟ କରିବାର ଅଛି। ତ ସେମାନେ ମମିଙ୍କୁ ଆପ୍ରୋଚ୍ କଲେ, ଆଉ because Rontu ଦାଙ୍କ ଫ୍ୟାମିଲି ବି ମମିଙ୍କୁ ବେଙ୍ଗଲୀ ତ ଛୋଟବେଳୁ ହିଁ ଜାଣିଛନ୍ତି। ତ ସିଏ ବି କହିଲେ କି ବାକି ଯେତିକି ବି ଝିଅ ଥିଲେ ନା, ସମସ୍ତଙ୍କ ଡେବ୍ୟୁ ହେଇଯାଇଥିଲା, ଅନୁଭାର ଡେବ୍ୟୁ ହେଇଯାଇଥିଲା, ଯେତିକି ବି ଷ୍ଟାର କିଡ୍ସ ଥିଲେ, ତ ମୁଁ ହିଁ ବଳିଥିଲି I think. ତ ସେମାନେ ସେଇ R&D କରିଥିବେ। ତ ମତେ ମାମା ଫୋନ୍ କଲେ, ଫୋନ୍ କରି କହିଲେ କି ଆଉ ସୁଧାଂଶୁ ଭାଇ କହୁଛନ୍ତି ଏମିତି, ଆସିକି ଗୋଟେ ଅଡିସନ୍, ଗୋଟେ ଲୁକ୍ ଟେଷ୍ଟ ଦେଇଦେ।
ମନା କଲେ ନା ହଁ କରିଦେଲେ?
ମୁଁ ମନା କରିଦେଲି। ମୁଁ କହିଲି, ମୁଁ କାହିଁକି ଯିବି? I am not interested ମାମା, ତମେ ମତେ କାହିଁ ପୁଶ୍ କରୁଛ ଏଇ ଜିନିଷରେ? ନା ନାଇଁ, ଅରିନ୍ଦମର ଫିଲ୍ମ ଭଲ ହବ, ସୁଧାଂଶୁ ସାର୍ ଡିରେକ୍ଟ କରୁଛନ୍ତି, ଭଲ ହବ, ଟ୍ରାଏ ତ କର। ମୁଁ କହିଲି, ମାମା, ମୁଁ ମୋ ଜୀବନରେ ଆକ୍ଟିଂ କରିନି, ମୁଁ କେବେ ଟ୍ରାଏ ବି କରିନି, ମୁଁ କେବେ ମିରର ସାମ୍ନାରେ ବି ଆକ୍ଟିଂ କରିନି। ମୁଁ ଖାଲି ସ୍କୁଲରେ ଗୋଟେ ପ୍ଲେ କରିଥିଲି, ସେଥିରେ ବି ମୁଁ ପୁଅ ପିଲା ହେଇଥିଲି, because I was in a girl school. ତ ମତେ ପୁଅ କରିଥିଲେ ସେମାନେ। ତ ମୁଁ କହିଲି, ମୁଁ ଜାଣିନି, maybe I will be very bad at it. ମାମା କହିଲେ କି ତଥାପି ଆସିକି ଥରେ ଦେଖେ ତ, ରିଜେକ୍ଟ ହେଇଗଲେ ବି କିଛି ପ୍ରୋବ୍ଲେମ ନାହିଁ, ଥରେ କରିକି ତ ଦେଖେ।
ତଥାପି ରିଜେକ୍ସନର ଭୟ ଥିଲା କି ନାହିଁ? ଇଆଡେ ସ୍ନିଗ୍ଧା ମହାନ୍ତିଙ୍କ ଝିଅ ଯଦି କହିଥାନ୍ତେ, ଏଇ ଆକ୍ଟିଂ ଫାକ୍ଟିଂ କିଛି ଜାଣିନି, ଯଦି କହିଥାନ୍ତେ?
ସେଇଟା ବି ମୁଁ ଶୁଣିଛି, ସେଇଟା ବି ମୁଁ ଶୁଣିଛି ମୋର ସୁଟିଂ ବେଳେ, ସେଇଟା ବି ମୁଁ କହିବି ଆପଣଙ୍କୁ। ତ ମୁଁ ସେଠୁ କହିଲି କି ଠିକ ଅଛି, ମୁଁ ଅବିକା ଇମିଡିଏଟଲି ଯାଇପାରିବିନି, ମୋର କ୍ଲାସ୍ ଚାଲିଛି, ମୁଁ କ୍ଲାସ୍ ସାରିକି ତାପରେ ଯିବି। ଯଦି ସେମାନେ ମୋତେ ଆକୋମୋଡେଟ୍ କରିପାରିବେ, ଦେନ୍ it's okay. ତ ମୁଁ ମୋର କ୍ଲାସ୍ ସାରିଲି, ମୁଁ ପୁଣି ସେଇ ସ୍କୁଟି ଚଲେଇକି ଘରକୁ ଗଲି ବାପସ। ତାପରେ ଆମେ ଭୁବନେଶ୍ୱର ଗଲୁ, ମୋର ଲୁକ୍ ଟେଷ୍ଟ ହେଲା। ଆଜି ମୋର ଲୁକ୍ ଟେଷ୍ଟ ହେଲା, ମୁଁ ପହରଦିନ ସୁଟ୍ କରୁଥିଲି। ମୋର କୌଣସି ୱାର୍କସପ୍ ହେଇନି, କିଛି ହେଇନି। ଆଉ ମୁଁ ଜେନୁଇନଲି ଯେତେ ପର୍ଯ୍ୟନ୍ତ ମୁଁ ନିଜେ ପ୍ରିମିୟର ନ ଦେଖିଥିଲି, ମୁଁ ନିଜେ ବି ଜାଣିନଥିଲି କି ମୁଁ
ତ ଯେତେବେଳେ ସର୍ଟ ଦିଆ ହଉଥିଲା, ଆସୁଥିଲା ଆକ୍ଟିଂ?
ହଁ, ମାନେ ମତେ ଯେମିତି ଆସୁଥିଲା ମୁଁ ସେମିତି କରିଦଉଥିଲି।
ମନା କରୁନଥିଲେ, ଗାଳି ଦଉନଥିଲେ?
ହଁ, ଗୋଟେ ମୁଁ ଦି ତିନି ଥର ଗାଳି ବି ଶୁଣିଛି। ମୁଁ ସୁଧାଂଶୁ ସାର୍ଙ୍କ ସହିତ, ସେ ମତେ ମାଇକ୍ରେ ବି ଗାଳି ଦେଇଛନ୍ତି।
କଣ ଗାଳି ଦେଲେ?
ମାଇକ୍ରେ ମତେ ଏମିତି କହିଲେ, ମାନେ ସେ ଆକ୍ଚୁଆଲି ଗୋଟେ ଜଣେ ଡିରେକ୍ଟରଙ୍କର ବହୁତ ଷ୍ଟ୍ରେସ୍ ଥାଏ, ବହୁତ ଜିନିଷ ତାଙ୍କୁ ଦେଖିବାକୁ ପଡେ। ତ ସେ ଗୋଟେ ସିନ୍ ମତେ ବୁଝଉଥିଲେ ଆଉ ବହୁତ ଇମ୍ପୋର୍ଟାଣ୍ଟ ସିନ୍ ଥିଲା ସେଇଟା। ଯିଏ ମୁଁ ରାଜା ତୁ ରାଣୀ ଦେଖିଥିବେ, ସେଟା ଆମର କ୍ଲାଇମ୍ୟାକ୍ସ ସିନ୍ ଥିଲା, ଯୋଉଠି ହିରୋ ହିରୋଇନ ବିଷ ଖାଇକି ମରିଯାଉଛନ୍ତି ଇଭେଞ୍ଚୁଆଲି। ଜଷ୍ଟ ବାହା ହଉଛି, ସେ ସିନ୍ଦୁର ଲଗଉଛି, ଆଉ ସେମାନେ ବିଷ ଖାଇକି ମରିଯାଉଛନ୍ତି।
ହଁ ହଁ ମୁଁ ଦେଖିଛି ସେ
ତ ତାଙ୍କୁ ଗୋଟେ ଏମିତି ଇମୋସନଟେ ଦରକାର ଥିଲା ଯୋଉଟା ମୁଁ ବୁଝିପାରୁନଥିଲି। ସେ ମୋତେ ବୁଝଉଥିଲେ, ବଟ୍ ମୁଁ ବୁଝିପାରୁନଥିଲି। ଆଉ ମୁଁ ଟେକ୍ ଦଉଥିଲି, ଟେକ୍ ଦିଟା ତିନିଟା ଚାରିଟା ଟେକ୍ ହେଲା। ତାପରେ ସାର୍ ଫ୍ରଷ୍ଟ୍ରେଟ୍ ହେଇଗଲେ। ଆଉ ଆମେ ଗୋଟେ ଏମିତି ଜାଗାରେ ସୁଟ୍ କରୁଥିଲୁ ଯୋଉଠି କଲେଜ ଷ୍ଟୁଡେଣ୍ଟସ୍ ବହୁତ ଥିଲେ, ଆଉ ସେମାନେ ସବୁ ସୁଟିଂ ଦେଖୁଛନ୍ତି, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ସବୁ ଚାରିଆଡୁ ହଷ୍ଟେଲ ପାଖରୁ ସୁଟିଂ ଦେଖୁଛନ୍ତି, ଆଉ ମାଇକ୍ ଲାଗିଥାଏ। ମାଇକ୍ରେ ସାର୍ କହିଲେ, ଏଇଟାକୁ କୋଉଠୁ ଉଠେଇ ଆଣିଛ ତମେ, ତାକୁ କିଛି ଗୋଟେ ଆସୁନି।
ଏମିତି କହିଲେ, କୋଉଠି ଉଠେଇ ଆଣିଛ?
ହଁ, କୋଉଠୁ ଉଠେଇ
ଆପଣ କହିଲେନି, ଆପଣ ହିଁ ଉଠେଇକି ଆଣିଛନ୍ତି ମତେ।
ମୁଁ ଥୋଡ଼ି ଆଉ ତାଙ୍କ ସେ ଡିରେକ୍ଟର ଯେତେ ଯାହା ହେଲେ ବି କ୍ୟାପ୍ଟେନ୍ ଅଫ୍ the ସିପ୍, ମୁଁ କିଛି କହିଲିନି। ମତେ କାନ୍ଦ ତ ଲାଗିଲା, କିନ୍ତୁ ଲୋକଙ୍କ ସାମ୍ନାରେ କାନ୍ଦିବି ତ ପାରିବିନି ନା, ଆହୁରି ଲୋକ ହସା ହେବି। ତ ତାପରେ ଭାବିଲି ସିନିୟର ମୋ ବାପାଙ୍କ ଭଳିଆ, ସେ କହିଲେ, but part and parcel of life, I think. ସିଏ ସେତେବେଳେ ମତେ ନାହିଁ।
ତାପରେ ଯାଇ କାନ୍ଦିଲେ ନା କାନ୍ଦିଲେନି? କାନ୍ଦିଲେନି?
ନାଇଁ, ତାପରେ ଆମେ ସେଟା ନେକ୍ସଟ ଡେ ସୁଟ୍ କଲୁ, ସେ ସୁଟ୍ କ୍ୟାନସେଲ କରିଦେଲେ ସେଦିନ, ସେ ଉଠିକି ପଳେଇଲେ, ଆମର ପ୍ୟାକଅପ୍ ହେଇଗଲା। ମାନେ ମତେ
ସେଦିନ ଆସିକି ଆଉ ମାଙ୍କୁ କହିଲେନି ଯେ କାହିଁ ସେ ସିନେମା ଫିନେମାରେ ପୁରଉଛୁ, ପାଟିତୁଣ୍ଡ କରୁଛନ୍ତି?
ନାଇଁ, I think ଛୋଟବେଳୁ ମୁଁ ଗୋଟେ ଏମିତି ପର୍ସନ, ମୁଁ ଚେଷ୍ଟା ସବୁବେଳେ କରୁଥାଏ ଆଜ୍ଞା। ମାନେ ଯଦି ମୋ ଦ୍ୱାରା ହବନି, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
ସବୁ ଚେଷ୍ଟା କରନ୍ତି, ମଝିରେ ମଝିରେ ଛାଡି ଦିଅନ୍ତି। ମାନେ ଗୀତ ଶିଖନ୍ତି, ଛାଡି ଦିଅନ୍ତି, ତାପରେ ଆକ୍ଟିଂ ଶିଖନ୍ତି, ଛାଡି ଦିଅନ୍ତି, ନାଇଁ କି?
ଅଛି ଏଇଟା ମୋ ମାମା ବି କୁହନ୍ତି। ମୁଁ ମଝିରେ ଗିଟାର ଶିଖିବାକୁ ବି ଟ୍ରାଏ କରିଥିଲି ଆଉ ମୁଁ ସେଟା ଛାଡ଼ିଦେଲି। ବଟ୍ ଭେରି ଇଣ୍ଟରେଷ୍ଟିଂଲି ମୁଁ ରିସେଣ୍ଟଲି ବର୍ଷେ ତଳେ ଫିଗର ଆଉଟ୍ କଲି କି this happens with me କାହିଁକିନା ମୁଁ ନ୍ୟୁରୋ ଡାଇଭର୍ଜେଣ୍ଟ।
ହଁ, ମତେ ମାନେ ସ୍ପେକ୍ଟ୍ରମ୍, ମାନେ ଅଟିଜିମ୍ ଆଉ ADHD ର ସ୍ପେକ୍ଟ୍ରମରେ ମୁଁ ଆସେ, ତୋର ଗୋଟେ ଜାଗାରେ ମୋ ମୁଣ୍ଡ ଏମିତି ଲାଗେନି, ସୋ I M very
ସେଟା କ'ଣ ଗୋଟେ ସାଇକୋଲୋଜିକାଲ ଡିସଅର୍ଡର?
ହଁ, ମାନେ ହଁ, it is a disorder, but
ମାନେ ଆପଣ ପ୍ରାଉଡଲି କହିପାରନ୍ତି ଯେ ଏଇ ଡିସଅର୍ଡର ଅଛି, ରାଇଟ୍?
ଅଛି ଆଜ୍ଞା, ଅଛି। ତ ଯଦି ମୁଁ ଟିକେ ମାନେ ଏମିତି ବିହେଭ ମାନେ ହେଇଯାଏ କି କେବେ କେବେ ନା ମୁଁ ବହୁତ ଏକ୍ସାଇଟେଡ ହେଇଯାଏ, କେବେ କେବେ ମୁଁ ପୁରା ଏମିତି ହେଇଯିବି, ମାନେ ମାନ୍ଧା ଭଳିଆ, ଯେମିତି ଇଣ୍ଟରେଷ୍ଟ ହିଁ ନାହିଁ।
ହଁ, ସେମିତି ହୁଏ। ଥରେ ଥରେ ବହୁତ ଖୁସି ଲାଗିବ, ଥରେ ଥରେ ବହୁତ ଦୁଃଖ ଲାଗିବ। ଏମିତି ଅନେକ କ୍ୟାରେକ୍ଟର ଥାନ୍ତି। ସେଇ କ୍ୟାରେକ୍ଟର ଭିତରୁ ଆପଣ ବି ସେମିତି ଜଣେ କେବେ ଜାଣିଲେ ଯେ ଏଇ ସାଇକୋଲୋଜିକାଲ ଡିସଅର୍ଡରଟା ଅଛି ଆପଣଙ୍କର ବୋଲି?
ମୁଁ ବି ଜଣେ। ସାର୍, ବର୍ଷେ ତଳେ। ଛୋଟ ବେଳରୁ ନେଇ ଏଇ ପର୍ଯ୍ୟନ୍ତ ମତେ ଲାଗୁଥିଲା କି ହଁ, ଏମିତି ହିଁ। ମାମା ବି ମତେ କୁହେ କି ତୁ ଗୋଟେ ଜିନିଷ ଆରମ୍ଭ କରୁ, ପୁଣି ଡିସଇଣ୍ଟରେଷ୍ଟେଡ ହେଇଯାଉ କ'ଣ ପାଇଁ। ମୁଁ ବି କେବେ ଫିଗର ଆଉଟ୍ କରିନଥିଲି। ଆଉ ଆମର
କେମିତି ଫିଗର ଆଉଟ୍ କଲେ? ବହୁତ ବଡ କଥା ଆପଣ କହିଛନ୍ତି। କେମିତି ଫିଗର ଆଉଟ୍ କଲେ ଯେ ଏଇଟା ଗୋଟେ ଛୋଟ ରୋଗ ବି ହେଇପାରେ, ସାଇକୋଲୋଜିକାଲ ଡିସଅର୍ଡର ହେଇପାରେ, ଆଉ ତାକୁ ମୁଁ ଆକ୍ସେପ୍ଟ କରିବି? କେମିତି ଜାଣିଲେ ଆପଣ?
ଏଇଟା ଆକ୍ଚୁଆଲି ଧୀରେ ଧୀରେ ସୋସିଆଲ ମିଡିଆ ଆମ ପାଇଁ ବହୁତ ଭଲ ଜିନିଷ, ମାନେ ଖରାପ ଭଲ ସବୁ ଜିନିଷ ନେଇକି ଆସିଛି। ତ ଯେବେଠୁ AI ଆସିଲାଣି, ChatGPT ଆସିଲାଣି ଆଉ ଏସବୁ, ତ ମୁଁ ନା କିଛି କିଛି ରିଲ୍ ଦେଖିଲି ଫରେନ୍ ଇନଫ୍ଲୁଏନ୍ସର୍ସଙ୍କର। Because ଆମେ ଯେତେବେଳେ ଅଟିଜମ୍ ଶୁଣୁ କି ADHD ଶୁଣୁ, ଆମେ ତାକୁ ବହୁତ ନେଗେଟିଭଲି ଦେଖୁ।
ବହୁତ negatively
ଯଦି ଆମେ ଦେଖୁ କି ଗୋଟେ ଛୁଆଟେ ଅଟିଷ୍ଟିକ, ଆମେ ତାକୁ ସାଙ୍ଗେ ସାଙ୍ଗେ ମେଣ୍ଟାଲ ପିଲାଟା, ପାଗଳଟା ଗୋଟେ, ଏମିତି କ'ଣ ସେ ହଉଛି, ଠିକ ଅଛି।
ହଁ, ପାଗଳଟା ବୋଲି।
ବଟ୍ ଅଟିଜମର ବି ପୁରା ସ୍ପେକ୍ଟ୍ରମ ଅଛି।
ହଁ, ଆପଣ ପାଗଳ କି ନୁହନ୍ତି?
ମୋ ମାମା ତ ମତେ ପାଗଳି ଡାକେ।
ଡାକନ୍ତି।
ବଟ୍ ବେଳେ ବେଳେ ମୋର ପାଗଳାମି ବାହାରେ।
ବାହାର ଲୋକ ପାଗଳ କହିଲେ ସହିପାରିବେ ତ?
କେହି ବି ପାଗଳ କହିଲେ ମୁଁ ସହିପାରିବି, ମାନେ ଟିଲ୍ ଦ ଟାଇମ୍ ଆପଣମାନେ ମୋର ବିଲ୍ସ ପେ କରୁନାହାନ୍ତି, ଆପଣ କିଛି ବି କହିଲେ it's okay. ମାନେ ମୁଁ ବହୁତ ଇଜିଲି ଇଗ୍ନୋର ବି କରିଦିଏ। So I think this also comes from the autism ADHD spectrum କି ସବୁ ଜିନିଷ ମତେ ଏମିତି ବାଧେନି କି କିଛି ହୁଏନି କି ହଁ, ଠିକ ଅଛି, ଆପଣ ଗୋଟେ ମଣିଷ, ଆପଣଙ୍କର ଗୋଟେ ପର୍ସପେକ୍ଟିଭ ଅଛି, ସେଇ ପର୍ସପେକ୍ଟିଭ ହୁଏତ ମୋ ପର୍ସପେକ୍ଟିଭ ସାଙ୍ଗରେ ଆଲାଇନ୍ କରୁନି, ବଟ୍
ସମ୍ଭାବନା, ଏମିତି ଯଦି ଜଣେ ଭାବିଦବ, ସେ ବହୁତ ଉପରକୁ ଉଠିଯିବ। ସତରେ କ'ଣ କାହା ପର୍ସପେକ୍ଟିଭ ଆପଣଙ୍କୁ କୌଣସି ପ୍ରକାରର ମାନେ ପ୍ରଭାବ ପକାଏନି?
ନାଇଁ, ମୁଁ ଆଜ୍ ଅ ହ୍ୟୁମାନ୍, ଦେଖନ୍ତୁ, ଯଦି ମତେ କିଏ ଆସିକି କିଛି ଖରାପ କହିବ, I am human also. Human psychology ହିସାବରେ ଯୋଉଟା ଫର୍ଷ୍ଟ ଇମୋସନ୍ ଆପଣଙ୍କ ମନକୁ ଆସିବ, ସେଇଟା ହୁଏତ କଷ୍ଟ ହବ କି ଆପଣଙ୍କୁ ଟିକେ ରାଗ ଲାଗିବ କି ଚିଡ଼ି ଲାଗିବ କି କାହିଁ ଏ ଲୋକଟା ମତେ ଏମିତି ଗୋଟେ କହିଲା। ତାପରେ ମୋର ଜାଣିଛନ୍ତି କ'ଣ ଥଟ୍ ହୁଏ? ମୁଁ ପ୍ରଥମ ଜିନିଷ ଏଇଆ ଭାବେନି କି ସେଇ ଲୋକଟା ମତେ ଏମିତି କହିଲା। ମୁଁ ପ୍ରଥମ ଜିନିଷ ଏଇଟା ଭାବେ କି ସେ ଯୋଉ ଲୋକଟା ମତେ ଏଇ ଜିନିଷଟା କହିଲା, ସେ ଠିକ କହିଲା କି ଭୁଲ କହିଲା।
ଭାବନ୍ତି ଆପଣ?
ମୁଁ ଏଇଟା ଭାବେ।
ସତରେ ଭାବନ୍ତି?
ମୁଁ ସବୁବେଳେ ଏଇଟା ନା, ମୁଁ ରାଗିବି ତାପରେ ଯଦି ମୁଁ ତାପରେ ନିଜକୁ ଆନାଲାଇଜ କରେ କି ହୁଏତ ଏଇ ଲୋକଟା ମତେ ଏମିତି କହିଦେଲା କି ଆରେ, ତୁ ଏମିତି ଗୋଟେ ପିନ୍ଧିଛୁ, ସେଟା ଭଲ ଦେଖାଯାଉନି।
ମାନେ ରାଗନ୍ତିନି?
ମୁଁ ତାପରେ ନିଜକୁ ଆନାଲାଇଜ କରିବି କି କ'ଣଟା ଏମିତି ଅଛି, କ'ଣଟା ମୁଁ ଏମିତି ପିନ୍ଧିଲି ଯୋଉଟା ଭଲ ଲାଗୁନି, ସତରେ ଭଲ ଲାଗୁନି କି? ଯଦି ତାପରେ ମୁଁ ଫିଗର ଆଉଟ୍ କଲି କି ନାଇଁ, ଭଲ ଲାଗୁଛି, ହୁଏତ ତାର ପର୍ସପେକ୍ଟିଭଟା ଭୁଲ, ତାହେଲେ ମୁଁ ଇଗ୍ନୋର କରିଦେବି। ଯଦି ମୁଁ ବୁଝିଲି ଯେ ହୁଏତ ତା ପର୍ସପେକ୍ଟିଭ ଠିକ, then I will bring changes in myself.
ଭଲ ଜିନିଷ, ଆପଣ ଆପଣଙ୍କ ମନ କଥା ଜାଣିପାରୁଛନ୍ତି। ସମ୍ଭାବନା, ଟିକେ ଯିବା ସେଇ କାମ ଆଡ଼କୁ। ଆପଣଙ୍କୁ ଫୋନ୍ ଆସିଲା, ସୁଧାଂଶୁ ବାବୁଙ୍କ ସହିତ ଆପଣ କାମ କଲେ, ଅରିନ୍ଦମ ସେତେବେଳେ ସୁପରଷ୍ଟାର, ତାଙ୍କ ସହିତ ଆପଣ ଡେବ୍ୟୁ ନେଉଛନ୍ତି। ମୁଁ ଯଦି ତାରିଖ ଠିକ କହୁଛି କିମ୍ବା ବର୍ଷ ଠିକ କହୁଛି, 2013ରେ ଆପଣ ଲଞ୍ଚ ହେଲେ। ତାପରେ ପୁଣି ଗାୟବ ହେଇଗଲେ ବୋଧେ। ଦିଟା ସିନେମା କରିଛନ୍ତି, ସମ୍ବିତ ସହିତ ଗୋଟେ ଆଉ ଅରିନ୍ଦମଙ୍କ ସହିତ। ଦିଟା ସିନେମା କରିକିରି ବମ୍ବେ ପଳେଇଲେ ବୋଲି ଗାୟବ ହେଇଗଲେ ନା ଆଉ ଇଚ୍ଛା ହେଲାନି ଓଡ଼ିଶାରେ କାମ କରିବା ପାଇଁ?
ନାଇଁ, ଆକ୍ଚୁଆଲି ହେଲା କ'ଣ, ଯେତେବେଳେ ମୁଁ ମୋର ଜଷ୍ଟ ଗ୍ରାଜୁଏସନ୍ ସରୁ ସରୁ ମୁଁ ରାଜା ତୁ ରାଣୀ ର ସୁଟ୍ ହେଲା, ଠିକ ଅଛି। ବଟ୍ ବାଇ the time ମୁଁ ରାଜା ତୁ ରାଣୀ ଲଞ୍ଚ ହେଲା, ମାନେ ଆମେ ଥିଏଟରରେ ଦେଖିଲା ବେଳକୁ ଫାଇଲିନ୍ ଚାଲିଥିଲା, ସେତେବେଳେ ମୁଁ ଅଲରେଡ଼ି ମୁଁ ମାଷ୍ଟର୍ସ ପାଇଁ ଆପ୍ଲାଏ କରିଦେଇଥିଲି ବହୁତ ଗୁଡ଼ା ୟୁନିଭର୍ସିଟି।
ଆପଣ ସେଣ୍ଟ୍ରାଲ ୟୁନିଭର୍ସିଟିରୁ ମାଷ୍ଟର୍ସ କରିଛନ୍ତି?
ଆଜ୍ଞା, ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି।
ସୋସିଓଲୋଜିରେ?
ସୋସିଓଲୋଜିରେ। ତ ମୋର ଜଷ୍ଟ ଗ୍ରାଜୁଏସନ୍ ସରିଥିଲା, ମୁଁ JNU, DU, HCU ରେ ଆପ୍ଲାଏ କରିଥିଲି, ମୋର ହାଇଦ୍ରାବାଦରେ ହେଇଯାଇଥିଲା। ମୋର BHU ରେ ବି ହେଇଯାଇଥିଲା, ବଟ୍ ମୁଁ ପ୍ରେଫର କରିଥିଲି ହାଇଦ୍ରାବାଦ।
ହାଇଦ୍ରାବାଦ।
ତ because central ୟୁନିଭର୍ସିଟିରେ ହେଇଯାଇଥିଲା, ତ ମୋତେ ସେଠି ଗୋଟେ ଚଏସ୍ ନେବାର ଥିଲା କି କ'ଣ ମୁଁ ଇଣ୍ଡଷ୍ଟ୍ରିରେ କଣ୍ଟିନ୍ୟୁ କରିବି ଆଣ୍ଡ ପାଠ ଛାଡ଼ିଦେବି ବା ଏଇଠି କୋଉଠି ପୁଣି ଆଉଥରେ ମାଷ୍ଟର୍ସ ଆପ୍ଲାଏ କରିବି ନା ମୁଁ ସେଣ୍ଟ୍ରାଲ ୟୁନିଭର୍ସିଟିକୁ ଯିବି ପାଠ ପଢ଼ିବା ପାଇଁ। ଆଉ ସେଇଟା ହିଁ ପ୍ରୋଜ୍ ଆଣ୍ଡ କଜ୍ ଗେଜ୍ କଲା ପରେ ମୁଁ ଜାଣିଲି କି ନାଇଁ, ମୁଁ ଇଣ୍ଡଷ୍ଟ୍ରିରୁ ଗୋଟେ ବ୍ରେକ୍ ନେଇପାରିବି, ସେଣ୍ଟ୍ରାଲ ୟୁନିଭର୍ସିଟିରେ ହୁଏତ ଆଉଥରେ ମୋର ନମ୍ବର ଲାଗିବନି ଯଦି ମୁଁ ପରେ ଟ୍ରାଏ କରିବି।
ତ ଆପଣ ହାଇଦ୍ରାବାଦ ପଳେଇଲେ?
ତାପରେ ମୁଁ 2 ବର୍ଷ ପାଇଁ ହାଇଦ୍ରାବାଦ।